ଶୋଇ ରହି ଦିଆସିଲ ମାରି ଲଗାଉଛନ୍ତି ଗ୍ୟାସ୍ ଚୁଲା। ପୁଣି ସେଇ ଶୋଇବା ଅବସ୍ଥାରେ ରୋଷେଇ କରୁଛନ୍ତି। କେତେବେଳେ ସୁଜି ତ ପୁଣି କେତେବେଳେ କୋବି ଭଜା। ତେବେ ଇଏ ଶୋଇକି କାହିଁକି ରୋଷେଇ କରୁଛନ୍ତି? କ'ଣ ହେଇଛି ୟାଙ୍କର? ଦର୍ଶକ ବନ୍ଧୁ, ପ୍ରଥମେ ଆମେ ୟାଙ୍କ ସହ ଆପଣଙ୍କର ପରିଚୟ କରାଇ ଦେଉଛୁ। ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଗାଁର ସଦାନନ୍ଦ ବେହେରା, ଜଣେ ଶିକ୍ଷିତ ଯୁବକ। ଶିକ୍ଷାଗତ ଯୋଗ୍ୟତା ରାଜନୀତି ବିଜ୍ଞାନରେ ସ୍ନାତକ। ପାଠଶାଠ ପଢ଼ି ଚାକିରି କରିବାକୁ ଆଶା ରଖିଥିବା ସଦାନନ୍ଦ କିନ୍ତୁ ଏବେ ଆଉ ଉଠି ପାରୁନାହାନ୍ତି। ତେବେ କେମିତି ଏମିତି ହେଲା? 2010 ମସିହା ଫେବୃଆରୀ ମାସ କୌଣସି କାମରେ ବଜାରକୁ ଯାଇଥିବା ବେଳେ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ ସଦାନନ୍ଦ। ଦୁର୍ଘଟଣା ପରେ ପ୍ରଥମେ ପାରଳାଖେମୁଣ୍ଡି ମେଡିକାଲ ଓ ପରେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ମେଡିକାଲରେ 5 ମାସ ରହି ଚିକିତ୍ସା କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଘରକୁ ଆସିଥିଲେ। ସ୍ପାଇନାଲ ଇଞ୍ଜୁରି ଯୋଗୁଁ ଅଣ୍ଟା ତଳକୁ ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ବାସ୍, ସେଇଦିନଠୁ ସେମିତି ରହିଛନ୍ତି।
ସଡ଼କ ଦୁର୍ଘଟଣାରେ ମୋର ପକ୍ଷାଘାତ ହେଇକି ଦୁଇଟା ଗୋଡ଼ ନଷ୍ଟ ହେଇଗଲା। ମୁଁ ବହୁତ ଘର ଦ୍ୱାର ଜମିବାଡ଼ି ବିକା ବିକି କରି 10 ଲକ୍ଷ ଟଙ୍କା ମୋତେ ଘର ଲୋକ 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୋତେ ଭଲ କରି ସୁସ୍ଥ କରିବା ପାଇଁ ଭାବିଲେ, କିନ୍ତୁ ଡକ୍ଟର ମନା କରିଦେଲେ କି ନାଇଁ, ଏ ଜୀବନ ସାରା ଚାଲିପାରିବନି, ଖାଲି ଉଠି ବସିପାରିବ। ଗ୍ରାଜୁଏସନ୍ କରିଛି, BA ପଢ଼ିଛି, ପଲିଟିକାଲ ରାଜନୀତି ବିଜ୍ଞାନରେ ଅର୍ଥଶାସ୍ତ୍ର କରିଛି। ହେଲେ ମୋତେ ଯଦି କୌଣସି ପ୍ରକାର ସହାୟତା ମିଳେ, ମୁଁ ଗୋଟେ ଛୋଟିଆ ଦୋକାନ କରିକି ଆତ୍ମନିର୍ଭରଶୀଳ ହେଇପାରିବି।
ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ସହ ଜମିବାଡ଼ି, ଘରଦ୍ୱାର ସବୁ ବିକା ସରିଛି। ପାଖରେ ଆଉ କିଛି ହିଁ ନାହିଁ। ରହିବାକୁ ଘର ନଥିବାରୁ ତତ୍କାଳୀନ ଜିଲ୍ଲାପାଳ ମାର୍କେଟ କମ୍ପ୍ଲେକ୍ସର ଏହି ଘରେ ରହିବାକୁ ଅନୁମତି ଦେଇଥିଲେ। ସେବେଠୁ ସଦାନନ୍ଦଙ୍କ ଜୀବନ ଏହି ମାର୍କେଟ କମ୍ପ୍ଲେକ୍ସରେ ବିତୁଛି। ସରକାରଙ୍କ ତରଫରୁ ମିଳୁଛି ଦିବ୍ୟାଙ୍ଗ ଭତ୍ତା ଓ ଚାଉଳ। 30 ବର୍ଷ ତଳୁ ମା ଚାଲିଯାଇଛନ୍ତି, ବାପା ଯିବା ବି 16 ବର୍ଷ ହେଇଗଲାଣି। ଭାଇ ଭଉଣୀ ବିବାହ କରି ଅନ୍ୟତ୍ର ରହୁଛନ୍ତି। ଗଞ୍ଜାମ ଜିଲ୍ଲାରେ ବିବାହ କରିଥିବା ବଡ଼ ଭଉଣୀ କେବେ କେବେ ଆସି ସଦାନନ୍ଦଙ୍କ ସେବା କରି ଯାଉଛନ୍ତି, ନହେଲେ ଆଉ କେହି ନାହିଁ।
ମୁଁ କ'ଣ କରିପାରିବି? ମୁଁ ତ ଗଞ୍ଜାମରେ ବାହା ହେଇଛି, ଆଉ ଇଏ ତ ଚନ୍ଦ୍ରଗିରିରେ ମାର୍କେଟ କମ୍ପ୍ଲେକ୍ସ ଘରେ ରହୁଛି। ଆଉ ତାର ବେଶୀ କିଛି ସିରିୟସ୍ ହେଲେ ମୁଁ ଆସିକିରି ମେଡ଼ିକାଲ ନେଇକିରି ବ୍ରହ୍ମପୁର ଆଣିକିରି ଦେଖା ଚାହାଁ କରିକିରି 4, 6, 5 ଦିନ ରହିକିରି ଯାଉଛି। ଆଉ ସରକାର କ'ଣ ଟିକେ ସାହାଯ୍ୟ କଲେ ଭାଇଟା ଟିକେ ସୁବିଧାରେ ରହିବ।
ସିଏ ତ ସେଇଠି ରହୁଛି, ଶୁଆ ଶୋଇ ତା ସେ ଶୋଇକିରି ଏକା ସବୁ ଯାକ କାମ କରିଦେଉଛି, ରୋଷେଇବାସ ଶୋଇକିରି ଏକା କରୁଛି। ଆଉ ତାର ଦେଖଭାଲ କରିବାକୁ କିଏ ବି ନାହାନ୍ତି, ତାର ବାପା ମା' ମଧ୍ୟ ନାହାନ୍ତି। ଆଉ ସିଏ ଏକା ତାକୁ ଆମେ ପାଣି ବାଲ୍ଟିଟେ ନେଇକି ଦେଉଛୁ, ଦେଲେ ସିଏ ରୋଷେଇବାସ କରୁଛି, ଖାଉଛି, ପିଉଛି, ରହୁଛି ସେଇଠି।
ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ କରିବା ପରେ ଭଲ ଚାକିରିଟିଏ କରିବା ପାଇଁ ବହୁ ସ୍ୱପ୍ନ ଦେଖିଥିଲେ ସଦାନନ୍ଦ। ହେଲେ ଭାଗ୍ୟରେ ଯାହା ଅଛି ତାକୁ କିଏ ଅବା ବଦଳାଇବ? ବାତ୍ୟାରେ ଚାଳ ଛପର ଉଡ଼ିବା ପରି ସଦାନନ୍ଦଙ୍କ ସବୁ ସ୍ୱପ୍ନ ଯେମିତି କ୍ଷଣିକରେ ଚୁରମାର ହୋଇଯାଇଛି। ତେବେ ବାକି ଥିବା ଜୀବନ କ'ଣ ଏମିତି ଜୀବେ ସଦାନନ୍ଦ? ଆମେ ଏନେଇ ମୋହନା ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସ୍ଥିତି ଅନୁଧ୍ୟାନ କରିବା ପରେ ସବୁ ସହଯୋଗ କରାଯିବ।
ଏଇ ବାବଦରେ ଏପର୍ଯ୍ୟନ୍ତ କୌଣସି ଲିଖିତ ଆକାରରେ ଦରଖାସ୍ତ ଆସିନି। ସେ ବେନିଫିସିଆରୀ ଯିଏ ଅଛନ୍ତି, that person, ସେ ଦରଖାସ୍ତ କଲା ପରେ ତଦନ୍ତ କରାଯିବ। ତଦନ୍ତ ହେଲା ପରେ ଯାହା ତାଙ୍କର ବ୍ୟାଟେରୀ ଅପରେଟେଡ଼ ତାଙ୍କର ଯାହା ହ୍ୱିଲ୍ ଚେୟାର ହେଲା ଏବଂ ଅନ୍ତୋଦୟ ଗୃହ ଯୋଜନାରେ ତାଙ୍କର ଏଲିଜିବିଲିଟି ଦେଖିକି ଏବଂ ଯଦି ହେଇପାରିବ ରେଡ଼୍ କ୍ରସ୍ରେ ତାଙ୍କୁ କିଛି ସହାୟତା ପାଇଁ ଆମେ ଏନକ୍ୱାରି କଲା ପରେ, ବିଧିବଦ୍ଧ ଭାବେ ସବୁ ଏନକ୍ୱାରି ସରିଲା ପରେ ଆମେ ରିପୋର୍ଟଟା ପଠାଇବୁ ଜିଲ୍ଲାକୁ। ସେଇଠୁ ଆପ୍ରୁଭାଲ୍ ଆସିଲା ପରେ ତାଙ୍କୁ ଦିଆଯିବ।
ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଭଲ ଚାକିରିଟିଏ କରିବା ପାଇଁ ବହୁ ସ୍ୱପ୍ନ ଦେଖିଥିଲେ ସଦାନନ୍ଦ। ହେଲେ ସମୟ ଓ ପରିସ୍ଥିତି ଏଭଳି ବଦଳିଯିବ କେବେ ବି କଳ୍ପନା କରିନଥିଲେ। ଦୁର୍ଘଟଣା ଶିକାର ହେବା ପରେ ଏବେ ବେସାରା ହୋଇ ମାର୍କେଟ କମ୍ପ୍ଲେକ୍ସରେ ପଡ଼ି ରହି ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ଆପଣମାନେ ଯଦି ସଦାନନ୍ଦଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଦାନନ୍ଦ ବେହେରା, at post Chandragiri, market complex, ଜିଲ୍ଲା ଗଜପତି। Mobile number 9078381122। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9078381122।